ସମ୍ବଲପୁର ବିଲଡିଂ ମେଟେରିଆଲ ସପ୍ଲାୟର ଆସୋସିଏସନର ଯେନ୍ ସଂଘର ସଭାପତି ସାଙ୍ଗେ ଯେନ୍ ଅନ୍ୟ ସଦସ୍ୟମାନେ ଅଛନ୍, ଆଜି ଯାଇଥିଲେ ଆରଡିସିଙ୍କ ଭେଟବା ଲାଗି ଯାଇଥିଲେ। ତେବେ କାଣା ଆଲୋଚନା କଲେ ସେ ନେଇ ସିଧାସଳଖ ଆସୁନ୍ କଥା ଆମା। ଆମ ସାଙ୍ଗେ ସଭାପତି ଅଛନ୍, ଆରଡିସି ପାଖେ ଯାଇଥିଲେ, କାଣା ସବୁ କଥା ହେଲେ?
ଆମେ ଆଜି ଆରଡିସି ପାଖେ ଯାଇକରି ଆମର ସମସ୍ୟା ଯେନ୍ ଅଛେ, ଯେନ୍ ବିଗତ 5-7 ମାସରେ ଆମର ଚାଲିଛେ, ମଝିରେ ଆମେ ଯାଇକରି ମନ୍ତ୍ରୀଙ୍କୁ ବି, ଖଣି ମନ୍ତ୍ରୀଙ୍କୁ ବି ଭେଟ ହେଇଥିଲୁ। ସେତେବେଳେ ଆମକୁ ସେ ପ୍ରତିଶ୍ରୁତି ଦେଇଥିଲେ କି ଆମେ ସମସ୍ୟାର ସମାଧାନ କରିମୁ। ସମାଧାନ କରବେ କାଣା, ଆଉ ଆମର ସମସ୍ୟା ବଢ଼ି ଯାଇଛେ ଏବେ। ବୋଲେ ସେ ଆମେ ଆରଡିସି ସାର୍କୁ ପୁଣି ଆଉ ଥରେ ଲେଟର ଦେଇଛୁ କି ସାର୍, ଆମର ସମସ୍ୟା ବଢ଼ି ଯାଇଛେ, ସମ୍ବଲପୁରରେ ବିଲ୍ଡିଂ ମେଟେରିଆଲ ସପ୍ଲାଏ ଟୋଟାଲ ବନ୍ଦ ହେଇଯାଇଛେ ଆଉ ସମସ୍ତେ ଡରରେ ଅଛନ୍। ଲୋକ ଟ୍ରାକ୍ଟର ଡ୍ରାଇଭରକେ ଫରୱାର୍ଡ଼ କରିଦଉଛନ୍, ଟ୍ରାକ୍ଟରକେ ଏଫଆଇଆର ହେଇଯାଉଛେ, ଗାଡ଼ିକେ ଏଫଆଇଆର ହେଇଯାଉଛେ, ବହୁତ ମାତ୍ରାରେ ଫାଇନ୍ ହଉଛେ ବୋଲି ଡରିକିରି ସମସ୍ତେ ବିଲ୍ଡିଂ ମେଟେରିଆଲ ସପ୍ଲାଏର ଯେତ୍କି ଲୋକ ଅଛନ୍ ଗାଡ଼ି ମଟର ବନ୍ଦ କରିଦେଇଛନ୍। ଆଉ ଆମେ ସମସ୍ୟାକେ ନେଇକରି ସାର୍କେ ପାଖେ ଯାଇଥିଲୁ, ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ କି ଆମେ ଆମର ଆଡମିନିଷ୍ଟ୍ରେଟିଭ ଡିସ୍କସ୍ କରିକିରି ଆପଣଙ୍କୁ ଜଣାମୁ ବୋଲିକିରି କହିଛନ୍।
ସାର୍, ଟ୍ରାଞ୍ଜିଟ୍ ପାସ୍ ନେଇକିରି ଘାଟମାନଙ୍କୁ ତ ସାର୍ ଟ୍ରାଞ୍ଜିଟ୍ ପାସ୍ ନାଇଁ ମିଲବାର୍, ଆର୍ ଯେନ୍ଟା ବି ଦଉଛନ୍ ସାର୍, ସେଟା କେତେବେଲେ ଡୁପ୍ଲିକେଟ୍ ବାହାରୁଛେ ଆଉ କେତେବେଲେ ଅରିଜିନାଲ୍ ଥାଇକିରି ବି ଗାଡ଼ି ମାନେ ଧରୁଛନ୍ ରାସ୍ତାରେ ସାର୍। ସାର୍, ଗଲା ଶନିବାର ଦିନ ମୋର ଦୁଇଟା ଗାଡ଼ି ସୁଡ଼ାମାଲ ଭୀମଜୋର ଘାଟରୁ ଲୋଡ଼ ହେଇକିରି ଆସୁଥିଲା ଆଉ ଅରିଜିନାଲ୍ ପେପର୍ ଥିଲା। ଆଉ ଶାସନ PCR ଗାଡ଼ି ଯେତେବେଲେ ଅଟକାଲା ଗାଡ଼ିକେ, ଡ୍ରାଇଭର ଦେଖାଲା ସେନୁ ଟ୍ରାଞ୍ଜିଟ୍ ପାସ୍, ସେତେବେଲେ ବୋଲେ ଥାନାକେ ଚାଲ ଭେରିଫିକେସନ୍ ହେବା ବୋଇଲେ, ଥାନାକେ ଆସିଲା ଉତ୍ତର ଭେରିଫିକେସନ୍ କିଛି ନାଇଁ କରି ଡାଇରେକ୍ଟ କୋର୍ଟ ଫରୱାର୍ଡ଼ କରିଦେଲେ ସାର୍। ଆଉ ସେଥିର୍ଲାଗି ଆମେ କାଣା କରମୁ ସାର୍ ଆପଣ?
ବାଲି ତ ଦେଖୁନ୍, ଏଛେନକା ଯେନ୍ ହିସାବରେ ରୟାଲ୍ଟି ରେଟ୍ ନେଇଛନ୍, ଆମେ ଏଛେନ୍ ତକ୍ ଜାନୁନୁ କେନ୍ ଘାଟ କାଣା ଚାଲିଛେ ବୋଲି। ହୋଲି ପରେ ହିଁ ଜଣା ପଡ଼ବା। ଆକ୍ଚୁଆଲି ଲିଜ୍ ହୋଲ୍ଡର ମାନେ ଯେନ୍ ହିସାବରେ ରେଟ୍ ଅଛେ, ଯଦି ଆକ୍ଚୁଆଲ ଜାନବେ ବୋଲେ ସମ୍ବଲପୁରରେ 40,000 ବିକବେ ବାଲାନି କରି, ଯେନ୍ଟା କନଜ୍ୟୁମର ହିଁ ଏଫେକ୍ଟ ହେବା। ସରି, ଯେ ଘର ବନଉଛେ ଛୋଟ ବେପାରୀଟେ, ଏଛେନ୍ 14,000 15,000 ବିକୁଛୁ। ଆମେ ଜାନିନେ ରୟାଲ୍ଟି ଲିଜ୍ ହୋଲ୍ଡର କେତେ ଟଙ୍କାରେ ନେଇଛେ। ସେଟା ଯେତେବେଳେ ମାଇନିଂ ଡିପାର୍ଟମେଣ୍ଟ ଆମକୁ ଦେବେ କି ଇ ଲିଜ୍ ହୋଲ୍ଡର ଏତେ କ୍ୟୁବିକ ମିଟର ନେଇଛେ ଆଉ ଏତେ ରେଟ୍ ହେ, ରେଟ୍ ଅବଭିୟସଲି ବଢ଼ବା, 40,000 ଇନ୍ ଫ୍ୟୁଚର ବିକ୍ରି ହେବା।
ଦେଖୁନ୍ ଆଜ୍ଞା, ନିହାତି ବଢ଼ବା ସେଟା। ପବ୍ଲିକ ତ ହଇରାଣ ହେବେ, ଆମେ ତ ହଇରାଣ ହେଇଗଲୁନ ଅଲରେଡ଼ି। ପବ୍ଲିକ ଆମକୁ ପରେଶାନ କରୁଛନ୍, ମାଲ ଦିଅ, କେନୁ ଦେମୁ ଆନିକିରି? ଆମେ ତ ଗାଡ଼ି ପଠାଲେ ଆମକୁ ଗାଡ଼ି ଧରି ପକଉଛନ୍ ଆଉ ଦୁନିଆ ଭର ଫାଇନ୍ କରୁଛନ୍, 3 ଲାଖ, 4 ଲାଖ, 5 ଲାଖ ଫାଇନ୍ କରୁଛନ୍। ଟ୍ରାକ୍ଟରକେ ଫରୱାର୍ଡ଼ କରିଦଉଛନ୍, ଡ୍ରାଇଭର ଆଉ ଆଗାମୀ ଦିନେ ଡ୍ରାଇଭର ନାଇଁ ଚଢ଼େ ଆମର ଗାଡ଼ି ଚଲାବାର ଲାଗି। ଆଉ ତାଙ୍କର କାଇଁ ଦୋଷ ଯେ ସେମାନଙ୍କୁ ଫରୱାର୍ଡ଼ କରିଦଉଛନ୍ ଡାଇରେକ୍ଟ ବୋଲେ ସେଟା ତ ସମସ୍ୟା ଗମ୍ଭୀର ଅଛେ। ତାପରେ ଆଉ ଗୋଟେ ଜିନିଷ, ପେପର ଥିଲା ଗାଡ଼ିକେ ବି ଏଫଆଇଆର ହେଇଯାଇଛି। ରୟାଲ୍ଟି ପେପର ଥିଲା ଗାଡ଼ିରେ, ସେ ଥିଲା ଗାଡ଼ିରେ 5:44 ରୟାଲ୍ଟି ପେପର କଟିଛେ, 10 ବଜେ ସେ ଗାଡ଼ିର ଏଫଆଇଆର ହେଇଯାଇଛି। ଯଦି ଆମେ ପେପର ଥିଲା ଗାଡ଼ି ବି ଏଫଆଇଆର ହେବା ବୋଲେ ସେଟା ତ ଗମ୍ଭୀର ସମସ୍ୟା ଅଛି। ସେଟା କେନ୍ତା ସମାଧାନ କରିବେ ସରକାରକେ କରବାର କଥା।
ହେଲେ ଆପଣ ବାଲି ଯେନ୍ ଇଏରୁ ଆଣୁଥିବେ, ଆପଣ ବାଲିଘାଟରୁ ଯେନ୍ 15,000 କି 16,000 ଟଙ୍କା ଯେନ୍ ବାଲି ଆଣୁଛନ୍, କିନ୍ତୁ ଇନୁ ଫାଇନ୍ କେତେ ଟଙ୍କା ଦଉଛନ୍?
ଆଜ୍ଞା, ସେଟା ଏନଜିଟି ଯେନ୍ ଦିନ ଲାଗୁ କରିଦେଇଛନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେଦିନ ଫାଇନ୍ର ମାତ୍ରା ବହୁତ ବଢ଼ି ଯାଇଛି। ଆଗ ଯେନ୍ତା କି 25,000 50,000 ଫାଇନ୍ ହଉଥିଲା, ଇହାଦେ 3 ଲାଖ 4 ଲାଖ ଟଙ୍କା ଫାଇନ୍ ହଉଛେ। ସେଥିର୍ଲାଗି ଆମେ ଡରେ ଗାଡ଼ି ନାଇଁ ଚଲେଇ ପାରବାର ଆଉ।
କାଣା କରମୁ, ଇହାଚିନି ଇନଷ୍ଟଲମେଣ୍ଟ ଦେବାର୍ ଲାଗି ଇହାଚିନି ପଇସା ପତର ନାଇନ ଆମର୍ନ। ବହୁତ ଗାଡ଼ି ଥାନାରେ ସିଜ୍ କରି ରଖିଦେଇଛନ୍। ଗୋଟେ ଟ୍ରାକ୍ଟର ବାଲାଟେ ଯଦି ସେ ଯଦି ଫାଇନ୍ ଦେବା ଲାଖେ ଟଙ୍କା, ସେ ତାର ପେଟ କେନ୍ତେ ପୋଷବା? ପେଟ ବି ତ ପୋଷି ନାଇଁ ପାରେ। ଗୋଟେ ଟ୍ରାକ୍ଟରରେ ଗୋଟେ ଇନକମ୍ କେତେ ଓନ୍ଲି, ମାନେ ସିଏ ଖାଲି କ୍ୟାରେଜକୁ ମାନେ ଇଏ କରୁଛି। ଆମେ ହାଇୱାରେ ବାଲି ଆଣୁଛୁ କିଣିକିରି, ଆଉ ଆମେ ଟାଉନରେ ଆମେ ଯେନ୍ ଡ୍ରେଗିଂ କରୁଛୁ ବାଲି ଟ୍ରାକ୍ଟରରେ, ସେଥିରେ ଆମର ମାନେ ଡ୍ରେଗିଂର ପଇସା ଖାଲି ମିଲୁଛେ। ସେଥିରେ ଯଦି ଆମକୁ ଥାନା ବାଲେ ଧରବେ ଆଉ ଫରୱାର୍ଡ଼ କରିବେ, ତ ଗୋଟେ ଟ୍ରାକ୍ଟର ବାଲା ତାର ପରିବାର କେମିତି ପୋଷଣ କରବା? ପୋଷଣ ବି କରି ନାଇଁ ପାରେ।
ଆଗରୁ ତ କରୋନା ଯେନ୍ଟା କଲା, ସେଟା ସେତେବେଳେ ବହୁତ ଗାଡ଼ି ସିଜ୍ ହେଇଥିଲା। ଏଇଥର ଯେନ୍ ପ୍ରଶାସନର ଚକ୍କରରେ ଯେତ୍କି ଗାଡ଼ି ସିଜ୍ ହେଇଗଲାନ, ଯେନ୍ମାନେ ଇନଷ୍ଟଲମେଣ୍ଟ ଦେଇ ନାଇଁ ପାରବାର।
ଆଜି ଯେନ୍ କଥା ହେଲେ ଆରଡିସି ଯାହା ବି କହିଲେ, ସେଥିରେ ଆପଣ ସାଟିସ୍ଫାଏ ଅଛନ୍ତି?
ଆରଡିସି ସାର୍ ଯାହା କହିଲେ ଆମେ ସେଥିରେ ସାଟିସ୍ଫାଏଡ୍ ଅଛୁ ଯେ ସେ କହିଲେ ଯେ ଆମେ ନିୟର ବାଇ ଡିଷ୍ଟ୍ରିକ୍ଟ ମାନଙ୍କର ବି ଆଡମିନିଷ୍ଟ୍ରେସନକେ ଡାକିକିରି ଆଉ ସମସ୍ତଙ୍କୁ ଗୋଟେ ଟେବୁଲରେ ବସେଇକିରି ସେଠୁ ଗୋଟେ ସଲ୍ୟୁସନଟା ଗୋଟେ ବାହାର କର୍ମା। ଏଇଟା ଜେନ୍ୟୁନ୍ ପ୍ରୋବ୍ଲେମ୍ ଅଛି ଆର୍ ଆମକୁ ଏଇଟା କରବାକେ ପଡ଼ବା। ତ ସେଟା ଆରଡିସି ପ୍ରତିଶ୍ରୁତି।
ଯେନ୍ତା ଆପଣ ଶୁଣୁଥିଲେ, ଆଜି ଆରଡିସିଙ୍କ ସାଙ୍ଗେ ସମ୍ବଲପୁର ବିଲ୍ଡିଂ ମେଟେରିଆଲ୍ସର କର୍ମକର୍ତ୍ତାମାନେ ଆଲୋଚନା କରିଛନ୍। ତେବେ ଆରଡିସିଙ୍କ ସାଙ୍ଗେ ଯେନ୍ ଆଲୋଚନା କରିଛନ୍, ସେ ସାଟିସ୍ଫାକ୍ଟରି ରହିছে। ଫିର୍ ବି ଆଗକେ ଦେଖବାର ଅଛି କାଣା ଡିସିଜନ ନିଆଯାଉଛି। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ, ଶ୍ରବଣ କୁମାର ପତି, କଳିଙ୍ଗ ତିହାର।